ଢେଙ୍କାନାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ୟା ବୁଝିବାକୁ ଗଲେ ଜିଲ୍ଲାପାଳ। ଏହା ଏକ ଅପହଞ୍ଚ ଏରିଆ ବୋଲି କୁହାଯାଏ ଓ ଏଠାକାର ଲୋକମାନେ ବିଭିନ୍ନ ସମସ୍ୟାକୁ ନେଇ ବହୁ ଦୁଃଖ କଷ୍ଟରେ ଜୀବନଯାପନ ଅତିବାହିତ କରୁଥିବାର ଦେଖିବାକୁ ମିଳୁଛି। ସରକାରଙ୍କ ଯୋଜନା ମାଳମାଳ ଆସୁଥିବା ବେଳେ ସେହି ଯୋଜନାରୁ ବଞ୍ଚିତ ହେଉଛନ୍ତି ଏହି ଅପହଞ୍ଚ ଇଲାକାର ଚାରୋଟି ଗ୍ରାମର ଗ୍ରାମବାସୀମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କାନ୍ତୋଲ ପଞ୍ଚାୟତ ଅଧୀନରେ ଥିବା କୋଟ ସେକୁଲ, ଏକୁଲ, ପୁଟିପାଳ ଗ୍ରାମରେ। ଏହି ଚାରୋଟି ଗ୍ରାମର ଲୋକଙ୍କ ସମସ୍ୟା ବୁଝିବାକୁ ଗତକାଲି ଢେଙ୍କାନାଳ ଜିଲ୍ଲାପାଳ ଆସିଥିଲେ। ଏହି ଚାରୋଟି ଗ୍ରାମରେ ନା ଅଛି ପିଇବାକୁ ପାଣିର ସୁବିଧା, ନା ଅଛି ଯାତାୟାତରେ ସୁବିଧା, ନା ଅଛି କରେଣ୍ଟ ଓ ମୋବାଇଲ ନେଟୱାର୍କର ସୁବିଧା। ପୂର୍ବରୁ ଏମାନେ ମୌଳିକ ସୁବିଧାରୁ ବଞ୍ଚିତ ହେବା ବେଳେ ଏବେ ସବୁ ପ୍ରକାରର ସୁବିଧା ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଏହି ଦୁର୍ଗମ ଗ୍ରାମାଞ୍ଚଳକୁ ଯାଇ ଜିଲ୍ଲାପାଳ ସିଧାସଳଖ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ଲୋକମାନେ କିପରି ନିଜ ହାତ ମୁଠାରେ ସରକାରୀ ସୁବିଧା ପାଇପାରିବେ ସେ ସମ୍ବନ୍ଧରେ ଲୋକଙ୍କୁ ବୁଝାଇଥିଲେ। ପ୍ରଥମେ କୋଟ ଗ୍ରାମରେ କଙ୍କଡ଼ାହାଡ଼ ତହସିଲଦାର 12ଟି ଜମିପଟ୍ଟା ବଣ୍ଟନ କରିଥିଲେ ଓ ପରେ ସେକୁଲ ଗ୍ରାମର ଲୋକଙ୍କ କଥା ବୁଝିବା ପାଇଁ ଜିଲ୍ଲାପାଳ ସେକୁଲ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଏକ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ମୋବାଇଲ ନେଟୱାର୍କର ସୁବିଧା ନଥିବାରୁ ବିଏସ୍ଏନ୍ଏଲ୍ ତରଫରୁ ଏଠାରେ ନେଟୱାର୍କ ସୁବିଧା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହାପରେ ଏକୁଲ ବିଦ୍ୟାଳୟଠାରେ ଚାଲୁଥିବା ମ୍ୟାଲେରିଆ ଦମନ କାର୍ଯ୍ୟକ୍ରମ ଦେଖିବା ପରେ ଅଙ୍ଗନବାଡ଼ି ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସହିତ କିପରି ପିଲାଙ୍କ ପାଠପଢ଼ା ହେଉଛି ତାହା ଆଲୋଚନା କରିଥିଲେ ଓ ପରେ ସେଠାରୁ ବାହାରି ପୁଟିପାଳ ଗ୍ରାମକୁ ଯାଇ ଲୋକଙ୍କର ସମସ୍ୟାକୁ ଦେଖିବା ପରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା ସହ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଦିନସାରା ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ବନଖଣ୍ଡ ଅଧିକାରୀ, କାମାକ୍ଷାନଗର ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ, କଙ୍କଡ଼ାହାଡ଼ ତହସିଲଦାର, କଙ୍କଡ଼ାହାଡ଼ ବିଡିଓ, ଜିଲ୍ଲା ଯୋଗାଣ ଅଧିକାରୀ, କଙ୍କଡ଼ାହାଡ଼ ବ୍ଲକ ସହକାରୀ ଯନ୍ତ୍ରୀ, ଉପଖଣ୍ଡ ଯୋଗାଣ ଅଧିକାରୀ, ବ୍ଲକ ଯୋଗାଣ ଅଧିକାରିଣୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଲୋକଙ୍କର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ପରିସ୍ଥିତି ଦେଖିଲେ?
ସେମିତି କଙ୍କଡ଼ାହାଡ଼ ବ୍ଲକର ଆମ ଢେଙ୍କାନାଳ ଜିଲ୍ଲାର ଏଇଟା ହେଉଛି ଅପହଞ୍ଚ ଅଞ୍ଚଳ ଏକୁଲ ସେକୁଲ। ଏଥିରେ ଚାରିଟା ଅଛି ଭିଲେଜ, ଏକୁଲ ସେକୁଲ, କୋଟ ଆଉ କୋଟିପା। ଏଇ ଚାରିଟାର ସ୍ପେଶିଆଲି ଏଇଟା ପାହାଡ଼ ଘେରା, ପର୍ବତ ଘେରା ଅଞ୍ଚଳ। ଏଥିରେ ଆମ ଗଣରେ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଅଛନ୍ତି, PDDRDA, sub collector, tahsildar, BDO, CDMO, sarpanch, DFO, DSW, ପ୍ରାୟ ସମସ୍ତ ଅଫିସର ଅଛନ୍ତି। ଏବଂ ସମସ୍ତଙ୍କ ସହଯୋଗରେ ଆମେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କଲୁ। ଏଥିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କେମିତି ହେଇପାରିବ, କେମିତି ଅଙ୍ଗନବାଡ଼ି ସେଣ୍ଟର ହେଇ ଭଲ ଚାଲିବ, କେମିତି ପିଲାମାନେ ପାଠ ପଢ଼ିବେ, ଏନରୋଲମେଣ୍ଟ ଅଧିକା ହେବ, ତାର ମଧ୍ୟ ଆଜି କାର୍ଯ୍ୟକ୍ରମ କରାଗଲା। ବିଶେଷ କରି ଆଜି ମଧ୍ୟ ଯେଉଁ ଲୋକମାନେ ଯାଉଥିଲେ ଚାଉଳ ପାଇଁ ଦୂରକୁ, ଆଜି ଆମେ ଗୋଟେ ଇନାଗୁରେସନ୍ କଲୁ। ଏଠି ଗୋଟେ ରିଟେଲ୍ ସେଣ୍ଟର ଖୋଲାଗଲା। ଏଥିରେ ଚାଉଳ ଦିଆଯିବ, ଲୋକମାନେ ଯିବେ, ଏଇ ତାଙ୍କର ଘର ପାଖରେ ସେମାନେ ଚାଉଳ ପାଇପାରିବେ।
ସାର୍, ଜମି ପଟ୍ଟା କେତେ ଆଜି ବଣ୍ଟନ କରାଯାଇଛି ଏବଂ
ଜମି ପଟ୍ଟା ଆଜି ଆମେ ଯଦି ଫରେଷ୍ଟ ଲ୍ୟାଣ୍ଡ, ସେଥିରେ ଆମେ 10 ଜଣଙ୍କୁ ଆଜି ବାଣ୍ଟିଲୁ ଏବଂ ଆମେ ଆଶା କରୁଛୁ ଫ୍ୟୁଚରରେ ମଧ୍ୟ ଆହୁରି ଯେମାନଙ୍କର ଫରେଷ୍ଟ ଲ୍ୟାଣ୍ଡ, ଫରେଷ୍ଟରେ ଜମି ଉପରେ ଘର ରହିଛନ୍ତି, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଆମେ ବାଣ୍ଟିବୁ। ଏତଦ୍ ବ୍ୟତୀତ ଆମର 50 ଲକ୍ଷ ଟଙ୍କାର ଯେଉଁ ଆମ ବ୍ରିଜ୍ ପାଇଁ ଯେଉଁଟାକି ଗୋଟେ ସାଙ୍କସନ୍ ଆଜି ଆମେ ତାକୁ କରାହେଇଥିଲା DMF ଫଣ୍ଡରୁ, ତାକୁ ମଧ୍ୟ କାମ ଆରମ୍ଭ ହୋଇଯିବ। ରାସ୍ତା କଂକ୍ରିଟ୍ ରୋଡ଼ ଯେଉଁଟାକି ଏଠି ମଧ୍ୟ ଆରମ୍ଭ ହୋଇଯିବ। ଆଜି ଗୋଟେ ଆମେ କମ୍ୟୁନିଟି ସେଣ୍ଟର ଏଠି ମଧ୍ୟ ସାଙ୍କସନ୍ କରାଇଲୁ କୋର୍ଟରେ, ସେଠି ତାଙ୍କର ଲୋକମାନଙ୍କର ଥିଲା କମ୍ୟୁନିଟି ସେଣ୍ଟର ପାଇଁ। ତା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ଏଇଥିପାଇଁ ଆମେ ଚାହୁଁଛୁ ଟୁରିଜିମକୁ ଡେଭଲପ୍ କରିବା ପାଇଁ, ତାକୁ ମଧ୍ୟ ଆମେ କରିବୁ।
ସାର୍, କୋଟିପାଳରେ କ'ଣ ବିକାଶ କରାଯିବ?
ପୁଟିପାଳରେ ମୁଁ ତ ଆମେ ଯାଇନୁ ଆଜି, ଆମେ ଯଦି ସୁବିଧା ହେବ ଯିବୁ। ସେଠି ଗଲା ପରେ ଯେଉଁ ଜୁଆଙ୍ଗ ଯେଉଁମାନେ ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍, ଆମେ ଚାହୁଁଛୁ ସେମାନଙ୍କୁ କେମିତି ତାଙ୍କର କେମିତି ଉନ୍ନତି ହେଇପାରିବ। କାହିଁକିନା ଆପଣ ଜାଣିଛନ୍ତି ପାଖରେ ଏଇଟା ପରେ ଆମର କେଉଁଝର ଜିଲ୍ଲା ଏବଂ ଯାଜପୁର ନଗଡ଼ା ଥିଲା। ଆମେ ତାକୁ ଆଖି ଆଗରେ ରଖିକି ଆମର ପ୍ରିୟ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଉଦ୍ୟମ, ସରକାରୀ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଆମେ ତାର ସବୁ ଆମେ ଚେଷ୍ଟା କରୁଛୁ। ଏବଂ ସେଥିରେ ମୁଁ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁ ଯେତିକି ଅଛନ୍ତି, ସମସ୍ତ ସହଯୋଗରେ ଆଜି ଆପଣମାନେ ସବୁ କାର୍ଯ୍ୟକ୍ରମ କଲେ, ସମସ୍ତଙ୍କୁ ମିଳିତ ସହଯୋଗରେ ଏବଂ ଆଜି ହେଲା, ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରି ସମସ୍ତେ ମିଳିତ ଭାବରେ ଏଇ ଯେଉଁ ଆମର ଏଇ ଅଞ୍ଚଳକୁ ଆମେ ଆହୁରି ଉନ୍ନତିଶୀଳ କରିପାରିବା, ଏଥିରେ ଯେମିତି ସବୁ ସରକାରୀ ଯୋଜନା ଏ ଅଞ୍ଚଳରେ ପହଞ୍ଚି ପାରିବ।
ସାର୍, ଗୋଟେ ମୋବାଇଲ ନେଟୱାର୍କ ଅଞ୍ଚଳରେ ନାହିଁ, ତା ଉପରେ କ'ଣ ପ୍ରତିକାର କରାଯାଇପାରିବ ଯେଉଁଟାକି?
ମୋବାଇଲ ନେଟୱାର୍କ ପାଇଁ ଅଲରେଡ଼ି ମୁଁ କହିଦେଇଛି କି ଆମର ଯେଉଁ BSNL ଅଛନ୍ତି SDO, ତାଙ୍କୁ ଆମେ ଡାକିକି ଯେହେତୁ।
ମୁଁ ଏକୁଲ, ମୋ ନାଁ ହେଉଛି ଦିଗମ୍ବର ଧଳେଇ।
ଆଚ୍ଛା, ଏଇ ଯେଉଁ ଅଧ୍ୟୁଷିତ ଅଞ୍ଚଳରେ ଆପଣ ଅଛନ୍ତି, ୟା ବିଷୟରେ କିଛି କ'ଣ କହିବେ ଆପଣ?
ଆଜ୍ଞା, ଜଙ୍ଗଲରେ ଏଇ ଯେଉଁ ଏକୁଲ ସେକୁଲ ଜାଗାକୁ ଆଜି ନେତା ମନ୍ତ୍ରୀ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଏ ରାସ୍ତା ହେବ, ସେଇ ଯେଉଁ କରେଣ୍ଟ ଆସିବ, ଏସବୁ କହୁଛନ୍ତି, କିନ୍ତୁ ଆମେ ତ ଆଖି ପରେ ଦେଖିନି ହେବା ଭଳିଆ। ବର୍ତ୍ତମାନ ଅସୁବିଧା ହେଲେ କ'ଣ, ରାସ୍ତା ଯିବା ଆସିବା ଅସୁବିଧା।
ଗାଁରେ କ'ଣ କ'ଣ ଅସୁବିଧା ହେଇଛି?
ଆଉ ଯେଉଁ ଚାଉଳ ଗଣ୍ଡା ଆଣୁଛୁ, ଆମେ ଯାଉଛୁ ବାହାରକୁ, ମାନେ 11 କିଲୋମିଟର ଚାଲିକିରି ତାକୁ ଆଣିଲା ବେଳକୁ ଆମର ଯେଉଁ ମାଗଣା ପାଉଛୁ, ସେଟା କିଣିବା ପରେ ଆମର ସେଟା ପଡ଼ୁଛି। ଆଉ କିଣିବା ଭଳିଆ ପଡ଼ୁଛି ଆମ ଚାଉଳଟା। ତା ଭିତରେ ଯିବା ଆସିବାକୁ ଭାରି ଅସୁବିଧା। ରାସ୍ତାଟା ବି ଭଲରେ ହେଉନାହିଁ। ଏ ଫରେଷ୍ଟ ରାସ୍ତା କରୁଛନ୍ତି ଯେ କେଉଁଠି କଂକ୍ରିଟ୍ ବିଛେଇ ଦେଉଛନ୍ତି। ଏଇଟା ଯଦି ଡ୍ରେନ୍ କରି କାଟି ଦିଅନ୍ତା, ତାହେଲେ ଟିକେ ରାସ୍ତାଟା ଯିବା ଆସିବା ଟିକେ କମ୍ୟୁନିକେସନ୍ ପାଇଁ ଭଲ ହୁଅନ୍ତା।
ଗାଁର କରେଣ୍ଟ ସୁବିଧା,
କରେଣ୍ଟ ସେମିତି ମୂଳରୁ ନାହିଁ, ଖାଲି ସୋଲାର ଗୋଟେ ଦେଇଛି, ପୁରା ଭଲ ଅଛି, ପୁରା ବି ଖରାପ ହେଇଗଲାଣି।
ପାଣି ସୁବିଧା ବି ନାହିଁ।
ପାଣି ଗୋଟେ ଟ୍ୟାପ୍ ଲଗେଇଛି, ଲଗେଇଲେ ଗୋଟେ ସାହି ପାଇଁ ପାଣି ଟିକେ ଯାହା ହେଉଛି, ଆଉ ଗୋଟେ ସାହି ଆର ସାଇଡ଼୍ ଆମର ଯେଉଁ ଗୋଟେ ଅଛି, ସେ ସାହି ଟିକେ ପାଣି ଏତେ ଯୋଗେଇ ହେଉନି। ଆଉ
ୟା ବାବଦରେ ଆଉ କୌଣସି ପ୍ରଶାସନ, କୌଣସି ଅଧିକାରୀଙ୍କୁ ଆପଣ ଜଣେଇଥିଲେ କି?
ହଁ, ସବୁ ଆମେ କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, MLA ପର୍ଯ୍ୟନ୍ତ ଯାଇକି କହିଛୁ, ଆମର ଏମିତି ଅସୁବିଧା ସବୁ ସମସ୍ତଙ୍କୁ ଜଣେଇଛୁ।
କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ ସେ?
ସିଏ କହିଲେ ଏଇଟା ହେବ, ଆଉ ହେବ କହିଛନ୍ତି ତ କାହିଁ ପର୍ଯ୍ୟନ୍ତ ହେଇନି, ଆମେ ଆଖି ପରେ ଦେଖିନୁ।
ତ ଆପଣ ଦାବି ରଖୁଛନ୍ତି କ'ଣ?
ଆମେ ରଖୁଛୁ ସବୁବେଳେ କରେଣ୍ଟ ଗୋଟେ ଆମର ହେଉ, ରାସ୍ତାଟା ଭଲ ହେଉ।
ଅଜୟ ଦେହୁରୀ, ଆମ ଗାଁ ଏକୁଲ। କିନ୍ତୁ ଆମ ଗାଁରେ ଆଗରେ ଯେମିତି ଥିଲା ସେମିତି ଅଛି, ଆଜି ଯାଏ ପରିବର୍ତ୍ତନ ନାହିଁ। ସବୁଠୁ ଯେତେବେଳେ କି ନେତା ମନ୍ତ୍ରୀ ସରକାରୀ କର୍ମଚାରୀ ଆସୁଛନ୍ତି, ସେତେବେଳେ ଟିକେ ଗାଁର ପରିବେଶ ଟିକେ ବଦଳୁଛି। ସେମାନେ ଗଲା ପରେ ପୁଣି ଯେମିତିକୁ ସେମିତି, ଆଉ କିଛି ବି ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହେଇନି କି ହେଇପାରୁନାହିଁ।
ଘର?
ଗ୍ରାମ ହେଉଛି ଆମର ଘର ଏକୁଲୁ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯେଉଁ ଅସୁବିଧା ହେଇଛି, ଜଳର ସମସ୍ୟା, କରେଣ୍ଟର ସୁବିଧା।
କିନ୍ତୁ ଏକୁଲୁ, କିନ୍ତୁ ପରମ୍ପରାରୁ ଆମର ପିତୃ ପିତିଆମାନେ ଆସିକିରି ବସବାସ କରିକିରି ରହିଥିଲେ। ଏମିତି ଜଙ୍ଗଲ କିଛି ଚାଷ କରିକି ଖାଉଥିଲେ, ଖଳନ୍ତା ଖୋଳାରେ ଚାଷ କରିକିରି ମାନେ ଜଙ୍ଗଲର ଫଳମୂଳ କନ୍ଦାମୂଳ ଆଣିକିରି ଚଳୁଥିଲେ। ଆଉ ସେଇ ତାଙ୍କରି ପୁଅ ନାତି ଆମେ ରହୁ ରହୁ ରହିଯାଇଛୁ। ଏଇ ପର୍ଯ୍ୟନ୍ତ ବି ଆମର ସରକାର ପଦକ୍ଷେପ କିଛି ନେଇପାରୁନାହାନ୍ତି। ଆମେ ଯୁଆଡ଼େ ଯାଉଛୁ ଚାଲି ଚାଲି ଯାଉଛୁ, ଚାଲି ଚାଲି ଆଉଛୁ। ପେସେଣ୍ଟ ବି କାନ୍ଧରେ ମୁଣ୍ଡରେ ବୋହିକିରି ନେଉଛୁ, ବାହାଡ଼ାପାଳ ଯାଇକିରି ଗାଡ଼ିରେ ବସଉଛୁ। ତେଣୁ ସିଆଡ଼େ ଡେଲିଭରି ଅବସ୍ଥା କ'ଣ, ଅନ୍ୟ ଦେହପା ପ୍ରେସିଡେଣ୍ଟ କ'ଣ, ଯେକୌଣସି ରୋଗୀ ବେମାରୀ ସବୁ ଆଜ୍ଞା ବେଳ ପଡ଼ିଲେ ନ ଯାଇପାରିଲେ, ଯାହାର ଆମର ପଇସା ନାହିଁ ନେଇପାରୁନୁ, କିନ୍ତୁ ମରୁଛୁ ଆଉ ବଞ୍ଚିପାରିବୁ ନାହିଁ। ଏଇ ସିଷ୍ଟମ୍ ହେଉଛି। ତେଣୁ ସରକାର ବି ରୋଡ଼ ରାସ୍ତାକୁ ଯେତେ ଆମେ ଯୋଗାଯୋଗ କରିକିରି ଜଣାଉଛୁ, ହେବ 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 କହି କହି ଏଇ ପର୍ଯ୍ୟନ୍ତ ବି କିଛି ଆମର ଏଠି ହେଇନି।
ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।